ବିଦ୍ୟୁତ ସଂଯୋଗରେ ଚଞ୍ଚକତା ଅଭିଯୋଗ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ଜଣେ ହାଇସ୍କୁଲ କାର୍ଯ୍ୟରତ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ ବର୍ତ୍ତମାନ ତାଙ୍କ ନବନିର୍ମିତ ମାର୍କେଟ କମ୍ପ୍ଲେକ୍ସକୁ ବେଆଇନ ବିଦ୍ୟୁତ ସଂଯୋଗ କରିଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ପୂର୍ତ୍ତ ବିଭାଗ ରାଜରାସ୍ତା ଆରପଟରେ ଯାଇଥିବା ସୌଭାଗ୍ୟ ଜ୍ୟୋତି ଯୋଜନା ସରକାରଙ୍କ ଗରିବ ଗୁରୁବାଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବା ଟ୍ରାନ୍ସଫର୍ମରରୁ ଉକ୍ତ ଶିକ୍ଷକ ଜଣକ ନୀତି ନିୟମକୁ ଭଙ୍ଗ କରି ବେଆଇନ ରାଜରାସ୍ତା ପାର କରି 11 କେବି ଖୁଣ୍ଟ ତଳରେ ଚାରୋଟି ବିଦ୍ୟୁତ ଖୁଣ୍ଟ ଅତିକ୍ରମ କରି ବିନା ଏଷ୍ଟିମେଣ୍ଟରେ ସମ୍ପୃକ୍ତ ବିଭାଗୀୟ ଜେଇ ଶିକ୍ଷକଙ୍କଠାରୁ ମୋଟା ଅଙ୍କର ହାତ ଚିକଣ କରି ବେଆଇନ ବିଦ୍ୟୁତ ସଂଯୋଗ ହୋଇଥିବା ଅଭିଯୋଗ ହୋଇଛି। ତେବେ ସେପଟେ ଜଣେ ଶିକ୍ଷକ ଓ ଜଣେ ଯନ୍ତ୍ରୀ, ଦୁଇ ଜଣ ସରକାରୀ କର୍ମଚାରୀ ହୋଇ ଅସାଧୁ କାମରେ ଲିପ୍ତ ଥିବା ଘଟଣା ବର୍ତ୍ତମାନ କଲାମୁଣ୍ଡା ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ବିଷୟରେ ଆମ ପ୍ରତିନିଧି ବିଭାଗୀୟ ଜେଇଙ୍କୁ ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ଫୋନ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଅନ୍ୟପକ୍ଷରେ ଶିକ୍ଷକ ଜେଇଙ୍କୁ ଟଙ୍କା ଦେଇଥିବା ନିଜେ ପ୍ରକାଶ କରିଥିବା ବେଳେ ବୁମ୍ ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ ଅନ୍ୟ ଜଣଙ୍କ ଘରକୁ ଶିକ୍ଷକ ଜଣକ ଲୁଚି ପଳାଇ ଯାଇଥିଲେ। ଏଣୁ ଏହାର ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଓ ବିଦ୍ୟୁତ ଚୋରି ସ୍କ୍ୱାଡ ଦ୍ୱାରା ତଦନ୍ତ କରାଗଲେ ଅସଲି ରହସ୍ୟ ପଦାକୁ ଆସିବ ବୋଲି ସାଧାରଣରେ ଦାବି ହେଉଛି।
ଶୁଣନ୍ତୁ, ଆପଣ ଯେମିତି ଶୁଣନ୍ତୁ, ଆପଣଙ୍କୁ ଶୁଣନ୍ତୁ ସାର୍, ଆପଣ ଜେଇଙ୍କୁ ପଇସା ଦେଇଛନ୍ତି ଆଜ୍ଞା? ଜେଇଙ୍କୁ କେତେ ପଇସା ଦେଇଛନ୍ତି କୁହନ୍ତୁ ଆଜ୍ଞା। ଆରେ, ପଳଉଛନ୍ତି କାହିଁକି ସାର୍? ଜେଇଙ୍କୁ କେତେ ପଇସା ଦେଇଛନ୍ତି କୁହନ୍ତୁ ସାର୍। ଆପଣଙ୍କ ନାଁ କାଣା ଆଜ୍ଞା?
ଓକିଲ ପ୍ରଧାନ।
ଆଚ୍ଛା, କାଣା ଅଭିଯୋଗ ଅଛି ଆପଣଙ୍କର?
ଏଇନା ଅଭିଯୋଗ ହେଲେ ଦେଖୁନ୍, ଆମର କଲାମୁଣ୍ଡା ରୋଡ କ୍ରସ୍ ହେଇଛେ, 11 କେବିରେ LT line ଏଇନା ଦିଆହେଇছে। ଏଇଟା ହচ্ছে ନିୟମ ବିରୁଦ୍ଧ କାମ ହେଇଛେ। ଏଇଟା ପଇସା ଖାଇକିରି ମାନେ କରିଛନ୍ କେନ ସେ। ଏଇଟା ହচ্ছে ରାଉତ ମାଷ୍ଟର ତାର ଟଲ୍। ଏଇଟା ତ ଆମର ଏଇଟା ହେବା କଥା, ଆମର ଏ କଞ୍ଜୁମର ହେଇକିରି ଏଷ୍ଟିମେଟ୍ ହେବା କଥା। ଏଠି LT ଲାଇନ୍ରେ ମାନେ 11 କେବିରେ LT line connection କରୁଛନ୍ ଏମାନେ।
ଏଇ ଯେନ୍ ଲାଇନ୍ କନେକ୍ସନ ହେଇଛେ, ଏଇଟା କାର ଘରକେ ଲାଇନ୍ ଯାଇଛି?
ଏଇଟା ରାଉତ ମାଷ୍ଟର।
କାଣା ତାଙ୍କର ନାଁ, ଫୁଲ ନାଁ ଜାଣିଛନ୍ ଆପଣ?
ତାଙ୍କର ନାଁ ନେଇ ରାଉତ ବୋଲସନ୍ ତାଙ୍କର, ପୂର୍ଣ୍ଣଚନ୍ଦ୍ର ରାଉତ।
ଆଚ୍ଛା, ସେ କାଣା କରସନ୍ ତାଙ୍କର?
ସେ ମାଷ୍ଟର ଚାକିରି ଦୁଇ ଲୋକ, ତାର କନିଆ ସେ ଦୁଇ ଲୋକ ମାଷ୍ଟର ଚାକିରି କରୁଛନ୍। ପଇସା ଫିକିରି ତ ସବୁ ଲୋକ ଡରଉଛନ୍ ନା। ଏଇଟା ଲାଇନ୍ର ସବୁ ବିନିୟମ କାମ ହେଇଛେ। ଏଇଟା ଇନକ୍ୱାରି କରା, ଏଇଟା ସବୁ ବିନିୟମ କାମ ହେଇଛେ। ଲାଇନ୍ ଯେନ୍ କନେକ୍ସନ୍ କରବାଟା, ଏଇଟା ଲାଇନ୍ ତାପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇନକ୍ୱାରି କରିବା କଥା। ଏଭଳିଆ ବିନିୟମ ନାଇଁ ହେବା କଥା।
କଲାମୁଣ୍ଡାରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।